ଗହଳି ଭିତରେ ଆମେ ଆଗେଇ ଚାଲିଲୁ କାଳୀ ପୂଜା ଦେଖିବାକୁ। ସାମ୍ନାରେ ହେଉଛି ଆମର ହାଇସ୍କୁଲ ପଡ଼ିଆ ପାଖରେ ଥିବା କାଳୀ। ଏଠାରେ ପ୍ରବେଶ ପାଇଁ ପୁରୁଷ ଆଉ ମହିଳାଙ୍କ ପାଇଁ ଅଲଗା ରାସ୍ତା ଥିଲା। ଇଏ ହେଉଛି ହାଇସ୍କୁଲ ପଡ଼ିଆ ଭିତରେ ଥିବା ମୀନା ବଜାରରେ। ଏବେ ଚାଲନ୍ତୁ ବାସନ୍ତୀ ଦୁର୍ଗା ପୂଜା କମିଟି ଆଡ଼େ ଟିକେ ବୁଲି ଆସିବା। ଦୁଇ ପାଖରେ ସୁନ୍ଦର ସୁନ୍ଦର ଆଲୋକମାଳା ସହିତ ଆଗରେ ଗୋଟେ ଭଲ ସୁନ୍ଦର ଗେଟ୍ କରିଥିଲେ ସେମାନେ। ସ୍କୁଲ ପଡ଼ିଆ ଠାରୁ ବାସନ୍ତୀ ଦୁର୍ଗା ପୂଜା କମିଟି ଯାଏ ଲାଇଟ୍ ପୁରା ଲାଗିଥିଲା। ତାପରେ ଏରେଇ ଦୁର୍ଗା ପୂଜା କମିଟି, ଯେଉଁଟାକି ଆମର ବାସନ୍ତୀ ଦୁର୍ଗା ପୂଜା କମିଟି ଠାରୁ ପାଖାପାଖି 1 କିଲୋମିଟର ହେବ। ଭିତର ପଟେ ଲାଇଟ୍ ଲାଗିଛି, ଚାଲି ଚାଲିକି ଯାଇପାରିବେ। ଦୁଇ ପଟେ ରାସ୍ତା ଥିଲା, ଗୋଟେ ଏପଟେ ହାଇସ୍କୁଲ ପଡ଼ିଆ ପଟେ, ଗୋଟେ ବାସନ୍ତୀ ଦୁର୍ଗା ପୂଜା କମିଟି ପଟେ। ଏଠି ତୋରଣ ସବୁଠୁ ସୁନ୍ଦର ଥିଲା, ଯେଉଁଟାକି ଗୋଟେ ବୋଇତ ଆକାରରେ ତିଆରି କରାଯାଇଥିଲା ଏଥର। ତାପରେ ବାହାରେ ମଧ୍ୟ କିଛି ବାରୁଆଳି କରାଯାଇଥିଲା, ଯେଉଁଠି ଶିବଙ୍କର କରାଯାଇଥିଲା। ପୁତନା ବଧ ବେଳେ କୃଷ୍ଣ ଆଉ ପୁତନାଙ୍କର ଗୋଟେ ସୁନ୍ଦର ଚିତ୍ର କରାଯାଇଥିଲା। ତାପରେ ଏଇ ଯେଉଁ ଲାଇଟ୍ ଲାଗିଛି, ଏଇଟା ପୁରା ଯାଇକିନା ବାହାରିଛି ପାଖାପାଖି 1.5 କିଲୋମିଟର ଭଳିଆ ହେବ ହାଇସ୍କୁଲ ପଡ଼ିଆ ପାଖରେ। ଏବେ ଚାଲନ୍ତୁ ଦେଖିବା OSRTC ଗ୍ରାଉଣ୍ଡରେ। OSRTC bus ଆଉ ଏଠିକି ଆସୁନାହିଁ, କିନ୍ତୁ ଏଠି ଦୁର୍ଗା ପୂଜା ହେଉଛି, ଏଠି କାଳୀ ପୂଜା ବି ହେଉଛି ସମାନ ସ୍ଥାନରେ। ଏଇ ଦୋଳିଟା ଏଥର ନୂଆ ଆସିଥିଲା ଚରମ୍ପାକୁ, କାରଣ ପୂର୍ବରୁ ଯେତିକି ବର୍ଷ ମୁଁ ଦେଖିଛି ଏଇ ଦୋଳିଟା ଦେଖିନଥିଲି। ଏଇଟା ପ୍ରଥମ ଥର ଚରମ୍ପାକୁ ଆସିଥିଲା। ଏଥିରେ ଲୋକମାନେ ବହୁତ ଏନ୍ଜୟ କରୁଥିଲେ। ବୁଲାବୁଲି ସହିତ ଟିକେ ପାନ ଖାଇବା, ଯେଉଁଟାକି ସେଇ ପଡ଼ିଆରେ ଥିଲା। ଆରେ ବାପରେ, ଭୂତ ଆସିଗଲା ବୋଧେ। ଏଇଟା ତ ସମସ୍ତଙ୍କ ପସନ୍ଦ, ପିଲାମାନେ ହୁଅନ୍ତୁ କି ବୟସ୍କମାନେ ହୁଅନ୍ତୁ, ଛୋଟ ପିଲା ତ ବହୁତ କିଣୁଥିଲେ। ଇଏ ହେଉଛି ସାମ୍ନାରେ ହେଲା ଆମର ଷ୍ଟେସନ ପାଖରେ କାଳୀ, ଯେଉଁଟାକି ପୁରା ଷ୍ଟେସନକୁ ଲାଗିକି ଯେଉଁ ହେଇଥିଲା ମେଢ଼, ବହୁତ ସୁନ୍ଦର ହେଇଥିଲା ୟାର ତୋରଣ, ୟାର ମେଢ଼ ମଧ୍ୟ ଭିତରେ ବହୁତ ଭଲ ହେଇଥିଲା। ପାର୍ଶ୍ୱରେ ବାରୁଆଳି ଥିଲେ, ଯେଉଁଟାକି ଏୟାର ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ଥିଲା, ତା ଉପରେ ଟିକେ ଦିଆହେଇଛି। ତଳେ ଆପଣ ପଜ୍ କରିକି ପଢ଼ିପାରିବେ କ'ଣ ଲେଖିଛନ୍ତି। ଆଉ ଏଇଟା ହେଉଛି ଆମର ଷ୍ଟେସନ ଦେଇକି ଡଗରା ସାହି ଯାଏଁ ପୁରାପୁରି ମାନେ ମାର୍କେଟ ଫୁଲ୍ ଥିଲା। ମାର୍କେଟରେ ଆପଣ ଭଳିକି ଭଳି ଫୁଲ ପାଇପାରିବେ, ବିଭିନ୍ନ ଜିନିଷ ପାଇପାରିବେ, କାଠ ତିଆରି ଜିନିଷ, ଘର ସଜେଇବା ପାଇଁ ଜିନିଷ, ସବୁକିଛି ଏଠାରେ ଉପଲବ୍ଧ ଥିଲା। ଆଉ ମଝିରେ ମଝିରେ ଲାଇଟ୍ ବି ଲାଗିଛି, ଯେଉଁଠି ପୂଜା କରାହେଉଛି ତା ପାଖାପାଖି ଲାଇଟ୍ ଲାଗିଛି। ଏଠି ଜୋକର ମଧ୍ୟ ଥିଲା, ଯିଏକି ଜଗଲିଂ କରୁଥିଲା। ଶଙ୍ଖ, ବିଭିନ୍ନ ପ୍ରକାର ଶଙ୍ଖ ଆପଣ ପାଇପାରିବେ। ଯେମିତି ପୂର୍ବଥର ଦେଖିଥିଲେ ଆପଣ ଶଙ୍ଖ ବଜେଇବାଠୁ ନେଇକି ଶଙ୍ଖ ବଳାଯାଏ ସବୁକିଛି। ଇଏ ହେଉଛି ସିନିୟର ସେକ୍ସନ୍ ଅଫିସରଙ୍କ କଲୋନୀର ପୂଜା, ଯେଉଁଟାକି ଏ ବର୍ଷର। ଏଠି ମଧ୍ୟ ବହୁତ ସୁନ୍ଦର ଥିଲା, ଆଉ ୟା ଭିତରେ ମଧ୍ୟ ବହୁତ ଦୋକାନ ବସିଥିଲା। ଛୋଟବେଳେ ଡଙ୍ଗା ଦେଖିଥିବେ, ଯେଉଁଥିରେ କି ଟିକେ ତେଲ ଦେଇକି କିମ୍ବା ମହମ ଦେଇକି ଲୋକମାନେ ଚଲାନ୍ତି। ଗୋଟେ ଲାଇଟ୍ ଜଳୁଥିବ, ଚାଲିଥିବ। ଏହାର ଡିମାଣ୍ଡ ମଧ୍ୟ ଏବେ ବି ଭଲ ଅଛି। ଆଉ ଇଏ ଥିଲା ଡଗରା ସାହିର ଦୁର୍ଗା ପୂଜା ପଣ୍ଡାଲ। ଇଏ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ଆଚାର। ୟାର ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୀତ ବାଜୁଥିଲା ଆଚାର ଖାଇବା ପାଇଁକି। ସେ ଗୀତଟା ଯଦିଓ ମୁଁ ଦେଇନାହିଁ, କାରଣ ଭଲ ସାଉଣ୍ଡ ଆସିନଥିଲା, ଗୀତଟା ମୋ ପାଖରେ ନାହିଁ। ଏମିତି ଉଠା ଦୋକାନୀମାନେ ମଧ୍ୟ ବହୁତ ଜାଗାରେ ଘୁରୁ ମାନେ ବୁଲୁଥାନ୍ତି। ଏଠି ଉଠା ଦୋକାନୀମାନେ ଥାଆନ୍ତି, ଯେଉଁମାନେ ସବୁ ଚିତା କୁଟିବା ପାଇଁ ବସିଥାନ୍ତି। ଜଣା ନାହିଁ ଏହା କେତେ ସୁରକ୍ଷିତ, କିନ୍ତୁ ବହୁତ ଲୋକ ଏଠି ଚିତା କୁଟାନ୍ତି। ଏବେ ରହିଲା ପଥରକାଳି, ଯେଉଁଟାକି ଆମର ଷ୍ଟେସନ ପାର ହେଇକି ଯିବାକୁ ପଡ଼େ। ପଥରକାଳି ପହଞ୍ଚିବା ପୂର୍ବରୁ ବାଟରେ ବହୁତ ସାରା ଦୋକାନ ବସିଛି। ଇଏ ତ ସବୁଆଡ଼େ ଲୋକପ୍ରିୟ। 10 ଟଙ୍କା ଦେବେ, ଯଦି ଠିକ୍ ଜାଗାରେ ପଡ଼ିଲା ତାହେଲେ 20 ଟଙ୍କା। ଫାଇନାଲି ଇଏ ହେଲା ପଥରକାଳିର ଆମର ତୋରଣ, ଯେଉଁଟାକି ଏ ବର୍ଷର କି ଭିଡ଼ିଓର ଶେଷ ତୋରଣ। ଏଠି ପଥରକାଳୀଙ୍କର ମନ୍ଦିର ଅଛି। ମନ୍ଦିର ଭିତରେ ମା ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ତାଙ୍କୁ ଲୋକମାନେ ଭେଟିବାକୁ ଯାଆନ୍ତି। କାଳୀ ପୂଜା ସମୟରେ କିନ୍ତୁ ଟିକେ ବେଶୀ ଭିଡ଼ ହୋଇଥାଏ। ଏ ଭାଇ ତାଙ୍କର ଦୀପ ଦେବାରେ ବ୍ୟସ୍ତ, କିଏ ଫଟୋ ଉଠାଇବାରେ ବ୍ୟସ୍ତ, କିଏ ସିନ୍ଦୁର ଲଗାଇବାରେ ବ୍ୟସ୍ତ, କିଏ ପାଦୁକ ପାଇବାରେ ବ୍ୟସ୍ତ, ଆଉ କିଏ ଭୋଗ ପାଇବାରେ ବ୍ୟସ୍ତ। ଏଟା ବି ପୁରୁଷମାନଙ୍କ ପାଇଁ ଥିଲା, ମହିଳାମାନଙ୍କ ପାଇଁ ସେପଟେ ଥିଲା ଭିତର ପାଖରେ। ଏଠି ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି କି ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଶପଥ ନିଅନ୍ତୁ କି ଆମେ ଗୋଟେ ଗଛ ଲଗାଇବା। ଏବେ ଚାଲନ୍ତୁ ଟିକେ ଖିଆପିଆ କରିବା।